ଫ୍ୟାକ୍ଟ୍ରି ବନ୍ଦ କରିବା ସେଇଟା ସରକାରଙ୍କର, ମୁଁ ଜାଣିନି କୋଉଥିପାଇଁ, କିନ୍ତୁ ବନ୍ଦ ହେବା ନିହାତି ଦରକାର।
ତାପରେ ମେନ୍ ହେଉଛି ନିଶା ହେଉଛି ବ୍ରାଉନ୍ ସୁଗର, ଗଞ୍ଜେଇ, ଏସବୁ ଆଗେ ବନ୍ଦ କରିବା କଥା। ଖାଲି ଗୁଟକା ବନ୍ଦ କଲେ କ'ଣ ହେବ?
ତାର ବ୍ୟାଡ୍ ଇଫେକ୍ଟ ବିଷୟରେ ମୁଁ ଜାଣିଛି। ଯେହେତୁ ଆମେ ଏଜୁକେଟେଡ଼ ପିପୁଲ୍, ଧୀରେ ଧୀରେ ଆମ ସମ୍ପୂର୍ଣ୍ଣ ସମାଜ ଏଜୁକେଟେଡ଼ ହେଉଛି, ତ ଆମେ ଜାଣିଛୁ ଖାଇଲେ ତାପରେ କ'ଣ ଅସୁବିଧା ହେବ, କ'ଣ ନାହିଁ।
ଗୁଟକା ସରକାର ଆଜି ଯେ ବ୍ୟାନ୍ କରିଛନ୍ତି, ଠିକ୍ କରିଛନ୍ତି ଆଜ୍ଞା, କାରଣ ଏ ଗୁଟକା ସ୍ୱାସ୍ଥ୍ୟ ପକ୍ଷେ ବହୁତ ଅହିତକର।
ଭଲ ହେଲା, ଭଲ ହେଲା କି ବନ୍ଦ କଲେ। ଗୋଟେ ତରଫରୁ ଜୀବନ ବଞ୍ଚେଇଲେ ତାର ଓଲଟା।
Gutkha factory in future, due course of time gutkha factory B ban କରିବା କଥା ଷ୍ଟ୍ରିକ୍ଚର୍ସ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଭାସ୍କରକୁ। ଦର୍ଶକ ବନ୍ଧୁ, ଗୁଟକା ତ ବହୁତ ଛୋଟ ଶବ୍ଦ ହେଇଛି, କିନ୍ତୁ ବହୁତ ଛୋଟ ଦୁଇଟା ଅକ୍ଷର ଯେଉଁ ଗୁଟକା ରହିଛି ବହୁତ ଜୀବନକୁ ନଷ୍ଟ କରିଦେଇଛି, ବହୁତ ଲୋକଙ୍କୁ ମୃତ୍ୟୁମୁଖକୁ ଟାଣି ଆଣିଛି। ତାକୁ ଆଖି ଆଗରେ ରଖିକି ସରକାର ଗୋଟେ ନୂଆ ନିୟମ ଲାଗୁ କରିଛନ୍ତି, ଓଡ଼ିଶାରେ ଗୁଟକାକୁ ବ୍ୟାନ୍ କରିଛନ୍ତି। ସେ ବ୍ୟାନ୍ ମାଧ୍ୟମରେ ଲୋକଙ୍କର ପ୍ରତିକ୍ରିୟା କ'ଣ ରହିଛି, ଚାଲନ୍ତୁ ଲୋକଙ୍କ ସହିତ ପଚାରି ବୁଝିବା। ଆସନ୍ତୁ ଯିବା।
ଏତେ ରିଲେଟିଭ୍ ନାହିଁ, ସାଙ୍ଗସାଥି କେତେବେଳେ କିଏ ଖାଉଛନ୍ତି, ମାନେ ମ୍ୟାକ୍ସିମମ୍ ଲୋକ ତ ଏଇ ଯେଉଁ ଆମର ଇଏ ଖାଆନ୍ତି ନା, ଯେଉଁମାନେ ଅଟୋ ଡ୍ରାଇଭର ଫଟୋ ଡ୍ରାଇଭର ବେଶୀ ଖାଆନ୍ତି ନା। ଏ ବହୁତ ବଡ଼ ପଦକ୍ଷେପ, ଭଲ ଭଲ, ବ୍ୟାନ୍ କରିବା କଥା, ବହୁତ ଆଗରୁ କରିବା କଥା, ଲେଟ୍ ହେଇଗଲା। ଲୁଚେଇକି ବେପାର କରୁଛନ୍ତି, ସରକାର ତାଙ୍କୁ ପନିସମେଣ୍ଟ କରିବା କଥା, ଧରିକି ପନିସମେଣ୍ଟ କରିବା। ବେପାର କରୁଛନ୍ତି, ବ୍ୟାଙ୍କରୁ ବି ଲୋନ୍ ନେଉଛନ୍ତି, ସେମାନେ ନେଇକିରି ସେ ବେପାର ବି କରୁଛନ୍ତି। Gutkha factory in future, due course of time gutkha factory B ban କରିବା କଥା, ଷ୍ଟ୍ରିକ୍ଚର୍ସ, ବହୁତ ଷ୍ଟ୍ରିକ୍ଟ ପନିସମେଣ୍ଟ ଦେବା କଥା, ନର୍ମସ୍ ଆଣିବା କଥା।
ସାର୍, କ'ଣ କହିବେ, କେବେ ଗୁଟକା ଖାଇଛନ୍ତି ଆପଣ?
ନାଇଁ, ଆକ୍ଚୁଆଲି ମୁଁ ତ କେବେ ଗୁଟକା ଖାଇନି କି ସେଥିପାଇଁ ମୁଁ ତାକୁ ବିରୋଧ କରେ। ମୋ ଫ୍ରେଣ୍ଡ ସର୍କଲରେ ବି ମୁଁ ଯେ ମାନେ ମୋ ସ୍କୁଲ କ୍ୟାରିୟର ହଉ କି ମୋର କଲେଜ କ୍ୟାରିୟର ହଉ, ମୁଁ ଯେତିକି ଫ୍ରେଣ୍ଡ ସର୍କଲ ମୋର ଅଛନ୍ତି ଏଇ କି ମୋର ଜବ୍ କଲିଗ୍ସ ବି ଯେଉଁମାନେ ଅଛନ୍ତି, ମୁଁ ସମସ୍ତଙ୍କୁ ଆଡ଼ଭାଇସ୍ କରେ, ନାଇଁ ସେଟା ସବୁ ଖାଅନି, କାରଣ ଆଜିକାଲି ଡେ ବାଇ ଡେରେ ସେଗୁଡ଼ା ଖାଇକି ମାଉଥ୍ ଅଲସର ହେଉଛି, ମାଉଥ୍ କ୍ୟାନ୍ସର ହେଉଛି, ଡେ ବାଇ ଡେରେ ଆମେ ଫସୁଛେ। ତା ସହିତ ସେଇ ଇନଭେଷ୍ଟମେଣ୍ଟ ଯେଉଁ ଆମେ ସେଥିରେ ଗୁଟକାରେ କରୁଛେ, ସେଇ ଛୋଟ ଛୋଟ ଇନଭେଷ୍ଟମେଣ୍ଟ ବି ଆମର ଫ୍ୟାମିଲିକୁ କିଛି ସପୋର୍ଟ କରିବ। ଇନ୍ ଫ୍ୟୁଚରରେ କିଛି ଆମେ ଯଦି ପ୍ଲାନ୍ କରୁଛୁ କି ବାହାରକୁ ଯିବା ପାଇଁ ପ୍ଲାନ୍ କରୁଛୁ, ସେଇଆକୁ ବି ଆମେ ଜୀବନର ମଜା ମଜଲିସ୍ ସେଥିରେ ବି କରିପାରିବା। ସେଥିପାଇଁ ମୁଁ ଲୋକମାନଙ୍କୁ, ମୋ ସାଙ୍ଗମାନଙ୍କୁ ଯାହା କୁହେ, କିଛି ସାଙ୍ଗ ମୋର ଏମିତି ଅଛନ୍ତି ଯାହାକି ମୋ ସପୋର୍ଟ କରନ୍ତି, କିଛି ସାଙ୍ଗ କିଛି କହନ୍ତି ଆଜିକାଲିକା ଛୁଆ ମାନେ ତ ୟାକୁ ସପୋର୍ଟ କରିବେନି କେହି। କିନ୍ତୁ ଏଇଟା ଯେହେତୁ ଗଭର୍ଣ୍ଣମେଣ୍ଟର ଗୋଟେ ଭଲ ଡିସିସନ୍, ଗୁଟକାଟା ବନ୍ଦ ହେବା ନିହାତି ଦରକାର। ଏଇଟା ବନ୍ଦ ହେବା ଦ୍ୱାରା ଯେଉଁ ଆଜିକାଲିକା ଛୁଆମାନଙ୍କ ଭିତରେ କିଛି ତ ଚେଞ୍ଜ ହେବ। ଦେଖନ୍ତୁ, ଛୋଟ ଛୋଟ ଇନଭେଷ୍ଟମେଣ୍ଟ ଯେଉଁମାନେ ଏ ପାନ ଗୁଟକା ଖାଇକି ନିଜ ଶରୀରକୁ କ'ଣ କରୁଛନ୍ତି ନା ନଷ୍ଟ କରୁଛନ୍ତି, ସେଇ ଛୋଟ ଜିନିଷ ଯଦି ବାପା ମାଆଙ୍କ ଆଗେ ଗୋଟେ ସୁଖ ଦେବ, ବାପା ମାଆଙ୍କ ପାଇଁ ଗିଫ୍ଟ ଦିଅନ୍ତୁ ନା। ସେଇ ପଇସାରେ ଆଣି ବାପା ମାଆଙ୍କ ପଇସା ଆଣିକି ସ୍କୁଲ କଲେଜରୁ ଆଣିକି ବାଜ୍ୟ ଖର୍ଚ୍ଚ କରୁଛନ୍ତି, ଗୁଟକା ଖାଉଛନ୍ତି, ନିଜ ଶରୀର ନଷ୍ଟ କରୁଛନ୍ତି। ସେଇ ପଇସା ଯଦି ବାପା ମାଆଙ୍କ ପାଇଁ କିଛି ଉପହାର କରନ୍ତେ, କିମ୍ବା କୌଣସି ବାହାରେ ବି ଯେଉଁ ଭିକାରୀ ଅଛନ୍ତି କିମ୍ବା କୌଣସି ଅସହାୟ ଲୋକ ଅଛନ୍ତି, ସେମାନଙ୍କ ତରଫରୁ ଯଦି କିଛି ବି ସହାୟ ହେଲା ନା, ସେଇଟା ଭଗବାନଙ୍କର ଆଶୀର୍ବାଦ ମିଳିବ, ମାନେ ଭଲ ହେଇପାରିବ ସେଇଟା।
ସାର୍, ସମସ୍ତେ କହୁଛନ୍ତି କି ଯଦି ସରକାର ଗୁଟକା ବ୍ୟାନ୍ କରିଛନ୍ତି, ଗୁଟକା ଫ୍ୟାକ୍ଟ୍ରିକୁ କ'ଣ ପାଇଁ ବ୍ୟାନ୍ କରିନାହାନ୍ତି? ଆପଣଙ୍କର ମତ କ'ଣ?
ନା ନା, ଦେଖନ୍ତୁ, ଗୁଟକା ଫ୍ୟାକ୍ଟ୍ରି ବନ୍ଦ କରିବା ସେଇଟା ସରକାରଙ୍କର, ମୁଁ ଜାଣିନି କୋଉଥିପାଇଁ, କିନ୍ତୁ ବନ୍ଦ ହେବା ନିହାତି ଦରକାର। ଗୁଟକା ଫ୍ୟାକ୍ଟ୍ରି ବନ୍ଦ ହେଲେ ହିଁ ଏସବୁ ଜିନିଷ ପ୍ରଡକ୍ସନ୍ ହେଲେ ହିଁ ତ ଲୋକ ଖାଇବେ ନା। ତ ପ୍ରଡକ୍ସନ୍ଟାକୁ ଯଦି ଆମେ ବନ୍ଦ ନ କରିବା କେମିତି କରିବା? କିନ୍ତୁ ସରକାରଙ୍କର ଆମେ ଜାଣିଛୁ ଯେ ଆକ୍ଚୁଆଲି ଏଇସବୁ ଜିନିଷରୁ, ଅବକାରୀ ଜିନିଷରୁ ହିଁ ସରକାରଙ୍କର ବେଶୀ ଇଏ ଆସେ, ଟ୍ୟାକ୍ସ ଆସେ। କିନ୍ତୁ ତାମାନେ ନୁହେଁ ଯେ ଟ୍ୟାକ୍ସ ଅଧିକା ପାଇବା ପାଇଁ ଆମେ ଜୀବନଟାକୁ ବର୍ବାଦ କରିଦେବା। ଆଗାମୀ ପିଢ଼ି କ'ଣ ଶିଖିବ ତାହେଲେ? ଆମେ ଯଦି ଏଇଆ ଗଭର୍ଣ୍ଣମେଣ୍ଟ କ'ଣ ପାଇଁ ହେଇଛି? ଆମେ କାହିଁ ଗଭର୍ଣ୍ଣମେଣ୍ଟ ତିଆରି କରୁଛୁ? ଗଭର୍ଣ୍ଣମେଣ୍ଟ ତିଆରି କରୁଛୁ କିଛି ଭଲ ଜିନିଷ ଶିଖିବା ପାଇଁ, କିଛି ଭଲ ଜିନିଷ ନୂଆ ଇନୋଭେସନ୍ କରିବା ପାଇଁ। ତେଣୁକରି ମୁଁ ଏତିକି ସରକାରଙ୍କ ପାଖରେ ନିବେଦନ କରୁଛି, ଭଲ ପଦକ୍ଷେପ ନେଇଛନ୍ତି, ଆଉ ଟିକେ ଆଗକୁ ଯଦି ପଦକ୍ଷେପ ଆଗକୁ ଟିକେ ଆଗକୁ କରାଯାଆନ୍ତା, ଯେମିତି ଗାଁ ଗହଳି ମାନଙ୍କରେ ସ୍ତ୍ରୀ ଲୋକମାନେ ଯେମିତି ମଦକୁ ବି ବ୍ୟାନ୍ କରୁଛନ୍ତି, ସେଇଟା ବି ଭଲ କଥା, ସେଇଟା ବି କରାଯାଉ। ଗାଁ ଗହଳିରେ ଆଜିକାଲି ମଦ ବି ମାନେ ଚୋରା ମଦ ଯେଉଁ ବିକ୍ରି ହେଉଛି, ଛୋଟ ଛୋଟ ଛୁଆ ଗୁଡ଼ା ନଷ୍ଟ ହେଇଯାଉଛନ୍ତି। କେତେ ପରିବାର ବି ତା ଦେହରେ ନଷ୍ଟ ହେଇଗଲେଣି, ଯେ କି ମଦ ପିଇକି ସେମାନେ ପରିବାର ଚଳଉନାହାନ୍ତି, କିନ୍ତୁ ନିଜ ଜୀବନକୁ ବର୍ବାଦ କରିଦେଉଛନ୍ତି।
ସାର୍, ଯେମିତିକି ଛୋଟ ଛୋଟ ପିଲା ବି ଆଜିକାଲି ଗୁଟକା ଖାଇବାର ଆଦତ ପକାଇ ଦେଇଥିଲେ, ଯେମିତିକି ନବମ ଦଶମ ଶ୍ରେଣୀ ପିଲା ହେଲେ, ତ ସରକାର ଏ ବ୍ୟାନ୍ ଲଗେଇଛନ୍ତି, ସେ ଏ ଅନିର୍ଦ୍ଦିଷ୍ଟ କାଳ ପାଇଁ ଲଗେଇବା ଦରକାର କି ନାହିଁ? ଆପଣଙ୍କର ମତ କ'ଣ ରହିଛି?
ନା ନାଇଁ, ମୁଁ ତ କହିବି ଅନିର୍ଦ୍ଦିଷ୍ଟ କାଳ ପାଇଁ ଲାଗୁ ହିଁ ଲାଗୁ ଏଇଟା। କାରଣ ଦେଖନ୍ତୁ, ଏଇଟାକୁ କାହାର କିଏ ତ ଆମେ କାହା ଉପରେ ବିରୋଧ କରିପାରିବେନି, କାହାକୁ ଆମେ କଣ୍ଟ୍ରୋଲ କରିପାରିବେନି। କେଉଁ ଛୁଆ ଲୁଚେଇକି ଖାଇପାରିବ? ସ୍କୁଲ କଲେଜରୁ ଏଇଟା ହେଉଛି, ସାଙ୍ଗସାଥିରେ ଥଟ୍ଟା ମଜାରେ ପିଲାମାନେ ଛୋଟ ଛୋଟ ଇଏରୁ ଇନସିଡେଣ୍ଟରୁ ଆରମ୍ଭ କରିଥାନ୍ତି, କିନ୍ତୁ ଆସ୍ତେ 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 ସେଇଟା ହାବିଚୁଆଲ୍ ଯେତେବେଳେ ହେଇଯାଏ, ସେମାନଙ୍କ ଉପରେ ଆଉ ଛାଡ଼ିବା ପାଇଁ ମୌକା ନଥାନ୍ତି। ସେମାନେ ଫ୍ୟାମିଲି ଓରିଏଣ୍ଟେଡ଼ ଥାଆନ୍ତି, ସାଙ୍ଗମାନେ ବି ଥାଆନ୍ତି, ସମସ୍ତେ ଥାଆନ୍ତି, କିନ୍ତୁ ସେତେବେଳେ ପାଇଁ ତାଙ୍କ ପାଖରେ ମାନେ କହିଲା ଭଳିଆ କହୁଣୀରୁ ମାନେ ନେଉଡ଼ିକି ଗଳିଲା ପରେ, ନେଡ଼ି ଗୁଡ଼ି କହୁଣୀ ଗଲା ପରେ ସେତେବେଳେ ଆଉ କିଛି କାହାର ହାତ ନଥାଏ, ସେଇ ପରିସ୍ଥିତି ହେଇଥାଏ। ଆମେ ଖାଇବା ଆଜି ମଜାକରେ ଖାଉଛେ, କାଲି ସେଇଟା ଆମ ଜୀବନ ପାଇଁ ହେଇକିରି କ୍ୟାନ୍ସର ହେବ, ଇଏ ହେବ, ବାପା ମାଆଙ୍କ ଆଖିରେ ଦୁଃଖ ଦେବ।
ସେଇଟା ପିଲାମାନେ ଜାଣିପାରନ୍ତିନି। ଛୋଟ ଖୁସି, ମାନେ ଅଳ୍ପ ଟିକେ ଖୁସି ପାଇଁ ସାରା ଜୀବନକୁ ଆମେ ଦୁଃଖକୁ ଟାଣି ଆଣୁଛେ। ଏଇଟା ହେଉଛି କଥା। ଆଉ ଗଭର୍ଣ୍ଣମେଣ୍ଟକୁ ମୁଁ ଏତିକି ନିବେଦନ କରିବି, ଏହା ପରେ ଯଦି ଲଙ୍ଗ୍ ଟାଇମ୍ ଇଏ କରୁଛନ୍ତି, ୟା ପରେ ପଦକ୍ଷେପ ନେଉଛନ୍ତି, ବହୁତ ଭଲ। ଏତିକି କହିବା ପାଇଁ ମୁଁ ଚାହିଁବି।
ଗୁଟକା କେହି ନା କେହି ଖାଉଥିବେ। ସରକାର ଆଜି ଗୁଟକାକୁ ବ୍ୟାନ୍ କରିଛନ୍ତି, କ'ଣ କହିବେ ଆପଣ ସେ
ଭଲ ହେଲା, ଭଲ ହେଲା କି ବନ୍ଦ କଲେ। ଗୋଟେ ତରଫରୁ ଜୀବନ ବଞ୍ଚେଇଲେ ତାର ଓଲଟା। ଆଗରୁ ଯୋଉ ଜଲ୍ଦି ଡେଥ୍ କରୁଥିଲେ, ଏବେ ଟିକେ ଜୀବନ ବଞ୍ଚେଇଲେ, ସେଟା ଭଲ ହେଲା।
ଏମିତିକି ଆପଣଙ୍କ ଘରେ କେହି ବି ଗୁଟକା ଖାଇକି କାହାର ନା କିଛି ନା କିଛି ଦେହ ଖରାପ ହେଇଥିବ। ଖାଲି ଆପଣଙ୍କ ଘରେ ନାହିଁ, ସୋସାଇଟିରେ ବି ଏମିତି ମାରାତ୍ମକ ରୋଗ ହେଉଥିବ, ଯାହାକି ଗୁଟକା ଯୋଗୁଁ ହିଁ ହେଉଥିବ। ତ ସରକାର ଏଭଳି ପଦକ୍ଷେପକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ରଖିବା ଦରକାର ନା ଏମିତି ନର୍ମାଲି ସମସ୍ତେ କହୁଛନ୍ତି କି ନାଇଁ, ଗୁଟକା ବ୍ୟାନ୍ ହଟିଯିବ?
ନାଇଁ, ରଖିବା ଦରକାର, ଆଗକୁ ରଖିବା ଦରକାର। ଏଟା ନିହାତି ଜରୁରୀ। ଆଜିକାଲି ନୂଆ ଜେନେରେସନ୍ ବହୁତ ଖାଉଛନ୍ତି ଏଟାକୁ।
ତାର ବ୍ୟାଡ୍ ଇଫେକ୍ଟ ବିଷୟରେ ମୁଁ ଜାଣିଛି। ଯେହେତୁ ଆମେ ଏଜୁକେଟେଡ଼ ପିପୁଲ୍, ଧୀରେ ଧୀରେ ଆମ ସବୁଆଡ଼େ ସମାଜ ଏଜୁକେଟେଡ଼ ହେଉଛି, ତ ଆମେ ଜାଣିଛୁ ତା ଖାଇଲେ ତାପରେ କ'ଣ ଅସୁବିଧା ହେବ, କ'ଣ ନାହିଁ। ତ ସେ ବିଷୟରେ ଆମେ ଜାଣିଛୁ, ସେଥିପାଇଁ ତ ନିଜ ନିଜ କଣ୍ଟ୍ରୋଲରେ ରହିପାରୁ।
ଏବେ ଗୋଟେ ଖୁସି ଖବର ଅଛି କି ସରକାର ଗୁଟକା ଉପରେ ବ୍ୟାନ୍ ଲଗେଇଛନ୍ତି।
ଏ କାମଟା ସରକାରଙ୍କୁ ଆଗରୁ କରିବାର ଥିଲା, ଯେହେତୁ ଏବେ କରିଛନ୍ତି ତ ସରକାର ବହୁତ ଭଲ କାମ କରିଛନ୍ତି। ସେମିତି ଆଗକୁ ଆହୁରି ଭଲ କାମ ହଉ।
କେହି କେହି କହୁଛନ୍ତି କି ବ୍ୟାନ୍ କରିଛନ୍ତି କି ଚୋରାରେ ବି ଗୁଟକା ମିଳିଯାଇପାରେ। ତ ଆପଣଙ୍କର ମତ କ'ଣ ରହିଛି?
ତା ପ୍ରତି ସରକାରଙ୍କୁ ବି ପଦକ୍ଷେପ ନେବା ଦରକାର। ଯଦି ଚୋରା ଧରା ପଡ଼ିଲା, ଫାଇନ୍ ଲଗାଇବା କଥା କି ତା ଉପରେ ଅଧିକ ଅଧିକ ସଚେତନ ରହିବା କଥା।
ଆପଣ ବି ଜାଣିଥିବେ, ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ହେଲା କି ଆପଣ ରିଲେଟିଭ୍ ହେଲା, ଏଇ ଗୁଟକା ଯୋଗୁଁ କିଛି ନା କିଛି ମାରାତ୍ମକ ଦେହ ଖରାପ ହେଇଥିବ। ସେ ଟାଇମ୍ରେ ଆପଣ ଭାବୁଥିବେ କି ଗୁଟକା ଖାଇକି ହିଁ ଏମିତି ହେଇଛି। ଆଜି ସରକାର ଗୁଟକା ବ୍ୟାନ୍ କରିଦେଇଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଏଇ ପଦକ୍ଷେପ ବହୁତ ଆଗରୁ ହେବାର ଥିଲା।
ଗୁଟକା ସରକାର ଆଜି ଯେ ବ୍ୟାନ୍ କରିଛନ୍ତି, ଠିକ୍ କରିଛନ୍ତି ଆଜ୍ଞା। କାରଣ ଏ ଗୁଟକା ସ୍ୱାସ୍ଥ୍ୟ ପକ୍ଷେ ବହୁତ ଅହିତକର। ଆପଣ ଶୁଣନ୍ତୁ, ଏଇ ଯେ ଗୁଟକା ପଇସା ଯାଉ କିଛି ନାହିଁ, ଯେଉଁ ଅଭ୍ୟାସ ହେଉଛି ଆମମାନଙ୍କର, ଯେଉଁ ମଣିଷର, ସେମାନେ କେବେ ଛାଡ଼ି ପାରୁନାହାନ୍ତି। ଏଇ ଗୁଟକା ପାଇଁ ସାଧାରଣ ଜନତା କ୍ୟାନ୍ସର ଅଭିଭୁକ୍ତ ହେଉଛନ୍ତି। ଗୁଟକା ପାଇଁ ମୋର ଯେମିତି ଦେଖନ୍ତୁ, ଏଇ ଯେଉଁ ଦାନ୍ତ ନଷ୍ଟ ହେଇଛି, ଏ ଗୁଟକା ସେଇଭଳିଆ ମଣିଷର ଜୀବନ ବି ନଷ୍ଟ କରିଦେଉଛି।
ସରକାର ଖାଲି ଗୁଟକା ଉପରେ ବ୍ୟାନ୍ ଲଗେଇବା ଦରକାର ନା ବାକି ଯୋଉ ରହିଛି, ଆମର ମଦ ରହିଛି, ସିଗାରେଟ ରହିଛି, ଯେଉଁ ବି ସବୁ ନିଶା ଦ୍ରବ୍ୟ ରହିଛି, ତାକୁ ବି ବ୍ୟାନ୍ କରିବା ଦରକାର?
କିନ୍ତୁ ଏ ସରକାର କିଛି କରିପାରିବ ନାହିଁ। ଏ ବିଜେପି ସରକାର କିଛି କରିବ, ଖାଲି ସେ ଅଭିନୟ କରୁଛି ଗୋଟେ, ଯେଟା କି ରଙ୍ଗ ମାରୁଛି ଆଜ୍ଞା। ସିଗାରେଟ ବି ବନ୍ଦ କରିବା ଠିକ୍, କାରଣ ସିଗାରେଟ ହେଉଛି କ୍ୟାନ୍ସର ମୁଖ୍ୟ କାରଣ। ନିଶ୍ୱାସ ପ୍ରଶ୍ୱାସର ଯେତେ ଆଜିକାଲି ହେଉଛି, ଯେମିତି ଆମର ଜଣେ ଭାଇ ଯେମିତି କାଶୁଛନ୍ତି, ସିଗାରେଟ ହଉ କି ବିଡ଼ି ହଉ, ଯେଉଁ ତମାଖୁ ହଉ, ଯାହା ହଉ, ସେଟା ବି କ୍ୟାନ୍ସର ମୁଖ୍ୟ କାରଣ। କିନ୍ତୁ ମୁଁ ଅନୁଭବ ଯାହା କରୁଛି, ଏ ସରକାର କିଛି ପାରିବ ନାହିଁ ଆଜ୍ଞା।
ଆପଣ ଯେମିତି କହିଲେ କି ଆପଣଙ୍କର ବି ଦେହ ଖରାପ ରହିଛି, ସେଥିରେ ତ ସିଧା ସିଧା ଲେଖା ଯାଇଥିଲା କି ହଁ, ଫିର ବି ଆପଣ ଖାଉଥିଲେ।
ହଁ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା, ମୁଁ ଖଇନି ସଦା ଖାଉଛି, ସିଗାରେଟ ବେଳେ କିଛି ଖାଉନି ଆଜ୍ଞା। ହଁ।
ତାମାନେ ଆପଣ କହୁଛନ୍ତି କି ସରକାର ଯାହା କରିଛନ୍ତି
ଭଲ କରୁଛନ୍ତି, କିନ୍ତୁ ଏ ସରକାର ପାରିବ ନାହିଁ ଆଜ୍ଞା।
ଏ ପଦକ୍ଷେପ ରହିବା ଦରକାର ନା ଫିର ବନ୍ଦ ହେଇଯିବା ଦରକାର?
ନା, ଏଇ ପଦକ୍ଷେପ ରହିଲେ ମୁଁ ଭାବୁଛି ଠିକ୍ ହବ ଆଜ୍ଞା।
ଭାରି ବିପଦ ଏଟା ତ। ଏଟା ଭଲ ଭଲ ଉପାୟ, ଗୋଟେ ଉପାୟ। ତାପରେ ମେନ୍ ହେଉଛି ନିଶା ହେଉଛି ବ୍ରାଉନ୍ ସୁଗର, ଗଞ୍ଜେଇ, ଏସବୁ ଆଗେ ବନ୍ଦ କରିବା କଥା। ଖାଲି ଗୁଟକା ବନ୍ଦ କଲେ କ'ଣ ହବ?
ଯେଉଁମାନେ ଯୋଉ ଦୋକାନରେ ସବୁ ବିକ୍ରି ହଉଥିଲା, ଯୋଉ ପାନ ଦୋକାନରେ ସବୁ ଗୁଟକା ବିକ୍ରି ହଉଥିଲା, ସେମାନେ କହୁଛନ୍ତି କି ଯଦି ସରକାର ଆମକୁ ବ୍ୟାନ୍ ଲଗେଇଛନ୍ତି ତ ଯୋଉଠି ଫ୍ୟାକ୍ଟ୍ରି ଅଛି ତାକୁ ବ୍ୟାନ୍ ଲଗେଇବା ଦରକାର।
ବ୍ୟାନ୍ କରିବା କଥା ଆଗେ, ସେଟାକୁ ମେନ୍ ମୂଳ ମଞ୍ଜ ଆଗେ ବନ୍ଦ କରିବା କଥା। ଆକୁ କହିଲେ କ'ଣ ହବ? ଏମାନେ ତ ଗରିବ ମାନେ ନା, ଏମାନେ ଟଙ୍କେ 2 ଟଙ୍କା ପାଇଁ ଏମାନେ ଇଏ ହେଉଛନ୍ତି। ମେନ୍ ହେଉଛି ଯୋଉଠି ଉପାଦାନ ହେଉଛି ତାକୁ ଆଗେ ବନ୍ଦ କରିବା କଥା। ଏଟା କିଛି ଇଏ କଥା ନୁହଁ। ମେନ୍ ଆଗେ
ଖାଲି ଗୁଟକା ବନ୍ଦ ହେବା ଦରକାର ନା ଆମର ରହିଲା ଯୋଉଟା ଆମର ମଦ ରହିଲା, ବାକି ସିଗାରେଟ ରହିଲା, ବ୍ରାଉନ ସୁଗାର ରହିଲା, ବାକି ସବୁ ନିଶା ଦ୍ରବ୍ୟ ଯେତେ ବି ରହିଛି ତାକୁ ବି ବନ୍ଦ ହେବା ଦରକାର?
ହଁ, ତାକୁ ତ ନିହାତି ଆଗେ ଦରକାର ନା, ତାକୁ ଆଗେ ନିହାତି ଦରକାର। ଏଟା ତ ଛୋଟ ଛୋଟ ମୂଳ। ମେନ୍ ମୂଳ ହେଉଛି ତ ବ୍ରାଉନ୍ ସୁଗର, ଗଞ୍ଜେଇ ଆଉ ମଦ, ଏଟା ହେଉଛି ମେନ୍। ଏଟା ଗୁଟକା କିଛି ବଡ଼ କଥା ନୁହଁ। ମେନ୍ ଗୁଟକା ବନ୍ଦ କରେ, ତା ଫ୍ୟାକ୍ଟ୍ରି ବନ୍ଦ କରନ୍ତୁ। ଏ ପାନ ଦୋକାନ, ଚା ଦୋକାନ ଏଗୁଡ଼ା କ'ଣ, ଏଇଟା ଫାଇନ୍ କଲେ କ'ଣ ହବ? କିଛି ନୁହଁ।
ସରକାର ଯୋଉ ପଦକ୍ଷେପ ନେଇଛନ୍ତି, ଏ ପଦକ୍ଷେପ କାୟମ ରହିବା ଦରକାର ନା ଏମିତି ନାହିଁ? ଆପଣ କଣ ଭାବୁଛନ୍ତି, ଏ ପଦକ୍ଷେପଟା ଫିର ଯେମିତି ସବୁ କେସ୍ ଚପି ଯାଇଛି, ଏଇଟା ବି ପୁଣି ଚପି ଯିବା ଦରକାର?
ଏଟା ଲାଗୁ ହେବା କଥା, ଏଟା ନିହାତି ଲାଗୁ ହେବା ବହୁତ ନମ୍ବର ୱାନ୍।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ଯେମିତି ଆମ ପାଖରେ ଜଣେ ଭାଇ ଥିଲେ, କହୁଥିଲେ କି ଗୁଟକା ବନ୍ଦ ହେବା ନିହାତି ଦରକାର। ଖାଲି ଗୁଟକା ନାହିଁ, ନିଶା ଦ୍ରବ୍ୟ ଯେକୌଣସି ଦ୍ରବ୍ୟ ଅଛି ତାକୁ ବି ବନ୍ଦ କରିବା ଦରକାର। ଭୁବନେଶ୍ୱର କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ମୁଁ ପ୍ରିୟଙ୍କା, ଓଡ଼ିଶା ଭାସ୍କର।